କୋଲକାତାର ପ୍ରସିଦ୍ଧ ଦୁର୍ଗା ପୂଜା ମଧ୍ୟରୁ ଏକଡାଲିଆ ଦୁର୍ଗା ପୂଜା ଅନ୍ୟତମ। ଚଳିତ ବର୍ଷ ଦେଶ ବିଦେଶର ପ୍ରାଚୀନ ମନ୍ଦିର ଆକୃତିର ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭକ୍ତଙ୍କୁ ମଣ୍ଡପ ନିକଟକୁ ବାରଣ କରାଯାଇଛି। ମାଙ୍କୁ ବାହାର ଦର୍ଶନ କରୁଛନ୍ତି ଭକ୍ତ। ସେପଟେ କରୋନାକୁ ଦୃଷ୍ଟିରେ ରଖି ସାନିଟାଇଜ କରାଯିବା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, କୋଲକାତାରେ କିଭଳି ଆପଣ ପୁରା ଚିତ୍ର ଦେଖୁଛନ୍ତି? ବିଭିନ୍ନ ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କ ପୂଜା?
ଦେଖନ୍ତୁ ସୁନିତା, ଆଜି ମହାସପ୍ତମୀ ପୂଜା। ପଶ୍ଚିମବଙ୍ଗର ବିଭିନ୍ନ ଶକ୍ତିପୀଠରେ ଆଜି ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଦର୍ଶକମାନେ ବାହାରୁ ଭିତରକୁ ଯିବାର ସମ୍ଭବପର ନଥିଲେ ସୁଦ୍ଧା ବାହାରୁ ଦର୍ଶନ କରୁଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତାର ଏକଡାଲିଆ ଦୁର୍ଗା ପୂଜା ମଣ୍ଡପ, ଯିଏକି ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀଙ୍କ ତତ୍ତ୍ୱାବଧାନରେ ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ଦକ୍ଷିଣ ଭାରତର ଏକ ମନ୍ଦିର ଆକଳନରେ ମଣ୍ଡପ ତିଆରି ହୋଇଛି। ଏଠାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, କିନ୍ତୁ କୋଲକାତା ହାଇକୋର୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶ ଫଳରେ ବର୍ତ୍ତମାନ ଭିତରକୁ ଯିବା ମନା ହୋଇଛି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟନ୍ତ୍ରିତ ଭାବେ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ସାନିଟାଇଜ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ପ୍ରକାର କୋଭିଡ ଆଇନକୁ ପାଳନ କରାଯାଇ ଦେବୀ ଦର୍ଶନ ଏବଂ ଦୁର୍ଗା ପୂଜାର ବିଧି ପାଳନ କରାଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଦର୍ଶକମାନେ, ଆମେ ତାଙ୍କୁ ପଚାରିବା ଯେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଅନୁଭବ କ'ଣ। ମ୍ୟାଡ଼ାମ।
নমস্কার, হ্যালো। প্রতি বছর আমরা এখানে আসি, মানে আমার যখন 5 বছর বয়স তখন থেকেই, মানে সুব্রত মুখার্জি আর সিঙ্গি পার্কের ঠাকুর দেখবো না এটা তো জাস্ট হতেই পারে না। মানে যতই হোক এই ঠাকুরটা হলো আমাদের অল টাইম ফেভারিট। আর আজকে যে করোনার অস্তিত্ব আমরা রয়েছি তার মধ্যেও যে মাকে আমরা এত পাশ থেকে দেখতে পেয়েছি, that's the biggest thankful to the chief minister of the West Bengal, to Mamata দি। কারণ আমরা সত্যি খুব খুশি যেরকম পরিস্থিতি যেরকম উনি হ্যান্ডেল করছেন তার জন্য।
নিয়ন্ত্রিত পরিস্থিতিতে দুর্গা পূজা হচ্ছে, আপনি কি মনে করেন?
এবারের দুর্গাপুজো নিয়ন্ত্রিত যে পরিস্থিতিতে হচ্ছে সেটা খুবই ভালো। এর জন্য আমরা রাজ্য সরকারকে এবং ধন্যবাদ জানাই এবং পুজো কমিটিকে ধন্যবাদ জানাই। একডালিয়া সবসময় সুন্দর পরিবেশের মধ্যে প্রতিমা দর্শন করায়। এই পুজো দেখে আমরা খুবই খুশি হয়েছি এবং মা দুর্গার কাছে আশীর্বাদ চাইছি যাতে করোনা থেকে আমাদের খুব তাড়াতাড়ি মুক্তি পাওয়া যায়।
আপনি প্রতি বছর দুর্গা পূজা দেখেন, আজকে দেখছেন এই করোনা পরিস্থিতিতে কি আপনার অনুভব হচ্ছে?
আমি তো ভাবতে পারিনি যে আমার 70-75 বছরের বয়স আমি এসেছি, কেননা মাকে প্রত্যেক বছর আমি মাকে দেখি, আর এবছর মনে হলো যে মা এত সুন্দর আর এত সুন্দর দেখতে, আমি যে দেখতে পেরেছি যে আমার মনে হচ্ছে মায়ের মুখটা যেন আমাদের অন্তরের মধ্যে, কিন্তু মা যেন সব এই বিপদ থেকে মুক্তি করে দিয়ে যান। যদি মা মানে মাকে আমরা সেটাই প্রার্থনা করছি, মা তুমি সবাইকে ভালো রেখে যাও।
ପ୍ରତିଟି ଶ୍ରଦ୍ଧାଳୁମାନଙ୍କ ମତ ଯେ ବର୍ତ୍ତମାନ ପରିସ୍ଥିତିରେ କୋଲକାତା ହାଇକୋର୍ଟ ଯେଉଁ ରାୟ ଦେଇଛି ଏବଂ ରାଜ୍ୟ ସରକାର ଯେଉଁ ବିଧିନିଷେଧ ଜାରି କରିଛନ୍ତି, କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାରି ମଧ୍ୟରେ ଦୁର୍ଗା ପୂଜାକୁ ସମାହିତ କରିବାକୁ ହେବ। ତେଣୁ କୌଣସି ପ୍ରକାର ଚତୁରତା ଚଳିବ ନାହିଁ। ଏ ଖାଲି ଏକଡାଲିଆ ଦୁର୍ଗା ପୂଜା ମଣ୍ଡପ ନୁହେଁ, କୋଲକାତାର ବିଭିନ୍ନ ଦୁର୍ଗା ମଣ୍ଡପରେ ଏଭଳି ବିଧିନିଷେଧ ଜାରି ହୋଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ ମଧ୍ୟ ଯଥାଯଥ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ପୂର୍ବରୁ 50,000 ଟଙ୍କା ଯେଉଁ ପ୍ରୋତ୍ସାହନ ପ୍ରତିଟି ପୂଜା ମଣ୍ଡପକୁ ଦେଇଥିଲେ, ସେ ବିଷୟ ନେଇ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବି ଉତ୍ସାହ ପ୍ରକାଶ କରି ବିଭିନ୍ନ ଦୁର୍ଗା ପୂଜାକୁ ଆହୁରି ବଡ଼ ଆକାରରେ କରିବେ ବୋଲି ସେ ପରିକଳ୍ପନା ନେଇଥିଲେ, କିନ୍ତୁ ସମସ୍ତ ବିଷୟ ବନ୍ଦ ହୋଇଯାଇଛି ଏବଂ ଦେଖିବାକୁ ପାଉଛନ୍ତି ଯେ ଦୁର୍ଗା ପୂଜା ଭିତର ଫାଙ୍କା, କୌଣସି ଦର୍ଶକ ଭିତରକୁ ଯାଇପାରୁନାହାନ୍ତି ଏବଂ ପ୍ରତିଟି ଦର୍ଶକ ବାହାରୁ ରହୁଛନ୍ତି ଏବଂ ବାହାରକୁ ଆସିବା ପାଇଁ ମଧ୍ୟ 3ଟି ପର୍ଯ୍ୟାୟରେ ବିଧିନିଷେଧ କରାଯାଇଛି ଏବଂ ପ୍ରତିଟି ଦର୍ଶକମାନେ ଯେପରି ଭିଡ଼ ନ କରିବେ ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ପୂଜା ମଣ୍ଡପର ଉଦ୍ୟୋକ୍ତାମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ପରିବେଶ ଦପ୍ତର ବ୍ୟବସ୍ଥା କରିଛନ୍ତି ଏବଂ ହାଇକୋର୍ଟର ସ୍ୱତନ୍ତ୍ର ଟିମ୍ ଏହି କ୍ଷେତ୍ରରେ ତତ୍ତ୍ୱାବଧାନ କରୁଛି। ତେଣୁ ପ୍ରତ୍ୟେକଙ୍କର ଭୟ ଯେ ରାଜ୍ୟ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ସେଇ ନିର୍ଦ୍ଦେଶ ମୁତାବକ ଦୁର୍ଗା ପୂଜା ପରେ ପୁଣି ଏକ ଅନୁଧ୍ୟାନ କମିଟି ବସିବ ଏବଂ ଡିଜି ବୀରେନ୍ଦ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ ପରିସ୍ଥିତିରେ ଦୁର୍ଗା ପୂଜା ହେଲା ତାର ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ। ତେଣୁ ଏହି ଭୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଟି ବିଷୟରେ କଠୋର
ନିହାତି ଭାବରେ ଯେମିତି ଆପଣ ପ୍ରମୋଦ କହୁଛନ୍ତି, ପ୍ରତିଟି ଦିଗକୁ ପଦକ୍ଷେପ ନିଆଯାଇଛି ଏବଂ କରୋନାକୁ ଦୃଷ୍ଟିରେ ରଖି ଯେଉଁ କଟକଣା ରହିଛି ତାକୁ ମାନି ପୂଜା କରାଯାଉଛି ଚଳିତ ଥର କୋଲକାତାରେ ଏବଂ ଭକ୍ତମାନେ ମାଙ୍କୁ ବାହାରୁ ଦର୍ଶନ କରୁଛନ୍ତି, ପୂଜା ମଣ୍ଡପ ନିକଟକୁ ଯିବାକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଏବଂ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କିଭଳି ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବିଭିନ୍ନ ପୂଜା ମଣ୍ଡପରେ ଆପଣ କେମିତି ଚିତ୍ର ଦେଖୁଛନ୍ତି, କିଭଳି ମାଙ୍କ ପୂଜା ଚାଲିଛି? ସତ୍ୟଜିତ, ଶୁଣିପାରୁଛନ୍ତି ଆପଣ? କିଭଳି ପୂଜା ଚାଲିଛି ମାଙ୍କର ସତ୍ୟଜିତ? ଯେହେତୁ କରୋନା କଟକଣା ରହିଛି ଏବଂ କଟକଣା ଭିତରେ ଚଳିତ ଥର ପୂଜାର ଆୟୋଜନ କରାଯାଉଛି, କିଭଳି ପୁରା ପରିବେଶ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ପ୍ରଥମେ ତ ଆମେ କହିପାରିବା ମା ଜଗତଜନନୀ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି, ହେଲେ ନାହାନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ମଣ୍ଡପରେ ଆମେ ଦେଖିବାକୁ ପାଇଛୁ ଖା ଖା କରୁଛି ମଣ୍ଡପ। ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଘୋଡ଼ାଇ ରଖାଯାଇଛି, କେହି ଦର୍ଶନ ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ତେବେ ଆମେ ଅଛୁ ବାରିପଦାର ଏକମାତ୍ର ଚାନ୍ଦି ମେଢ ଲାଲବଜାର ଦୁର୍ଗାପୂଜା କମିଟି, ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପୂର୍ବରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା। ତେବେ ଆମେ କହିପାରିବା ଯୋଉ ସରକାର ଗାଇଡଲାଇନ ଅଛି ସେ ପାଳନ କରି ଚଳିତ ବର୍ଷ ଦୁର୍ଗାପୂଜା ପାଳନ କରାଯାଉଛି। ଯେହେତୁ ଦୁର୍ଗାପୂଜା ସମୟରେ ଉତ୍ସବ ମୁଖର ହୋଇ ରହିଥାଏ ବାରିପଦା ସହର, ଏକ ପ୍ରକାର ଆମେ କହିପାରିବା ଲୋକାରଣ୍ୟ ହୋଇଯାଇଥାଏ ବାରିପଦା ସହର। ମାତ୍ର ଚଳିତ ବର୍ଷ ସବୁଠି ଦେଖିବାକୁ ମିଳୁଛି ଖାଁ ଖାଁ। ଏଇ କରୋନା ମହାମାରୀ ଭକ୍ତ ଓ ଦେବୀଙ୍କ ମଧ୍ୟରେ ଯୋଉ ପାଚେରୀ ସୃଷ୍ଟି କରିଛି, ତାହା ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ମନକୁ ଦୁଃଖଦ କରିଦେଇଛି। ଯେହେତୁ ଦୁର୍ଗା ପୂଜାକୁ କେହି ଆଡମ୍ବରରେ ପାଳନ କରିପାରୁନାହାନ୍ତି, ସମସ୍ତେ ନିରାଡମ୍ବର ଭାବରେ ଦୁର୍ଗା ପୂଜା ପାଳନ କରୁଛନ୍ତି। ବାରିପଦା ସହର କୁହନ୍ତୁ କି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ କୁହନ୍ତୁ, ଯେଉଁଠି ବି ଦୁର୍ଗା ପୂଜା ପାଳନ ହଉଛି ସବୁ ଏକ ନିରାଡମ୍ବର ଭାବରେ ପାଳନ ହଉଛି। ତେବେ ଏଇ ଯୋଉ ଦୁର୍ଗା ପୂଜା ମଣ୍ଡପ ଅଛି ଲାଲବଜାର ଦୁର୍ଗା ପୂଜା, ଆମେ ଦେଖେଇବା ଏ ଚାନ୍ଦି ମେଢ, ଏକମାତ୍ର ଚାନ୍ଦି ମେଢ ଯାହାକି ମାଙ୍କର ମୃଣ୍ମୟ ପ୍ରତିମା ଏଠି ପ୍ରତିଷ୍ଠା କରାଯାଏ, ଚାନ୍ଦିରେ ପ୍ରତିଷ୍ଠା କରାଯାଏ। ତେବେ ଚଳିତ ବର୍ଷ ନା ଅଛି ଚାନ୍ଦିର କୌଣସି ମେଢ ଏବଂ କୌଣସି ନାହିଁ ମୂର୍ତ୍ତିର କୌଣସି ସାଜସଜ୍ଜା। ତେବେ ଆମେ କହିପାରିବା କେବଳ 4 ଫୁଟ ଉଚ୍ଚତାର ମୂର୍ତ୍ତି ପ୍ରତିଷ୍ଠା କରି ଆୟୋଜକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ କିଭଳି ରହିଛି ବିଧିବଦ୍ଧ ପୂଜା, ଆଜି ସପ୍ତମୀ ପୂଜା ଆରମ୍ଭ ହୋଇଛି। ସିଧାସଳଖ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ତାକୁ ପଚାରିବା ଯେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଆଉ କଣ ନୀତି ନିୟମ ଚାଲିଛି।
আমাদের পূজা অর্চনা আজ 26 বছর ধরে বাঙালি মতে পুজো অর্চনা হয় লালবাজার বকুলতলায়। এখানে যে কর্মকর্তা আপনার বিশকাশন সাউ আর শম্ভু সাউ, মানস ঘোষ, হ্যাঁ সঞ্জীব, এরা সব কর্মকর্তারা থাকেন। এরা যথারীতি পূজা অর্চনা করে। এবছরের পূজা একটু অন্য ধরনের। এবছরের পূজার বৈশিষ্ট্য সবচেয়ে বেশি যে এই যে মহামারী করোনা, এই তার জন্য ব্যবস্থা দেওয়া হয়েছে, প্রচার হচ্ছে, হ্যাঁ সাধারণ মানুষকে জানানো হচ্ছে। সেইভাবেই প্যান্ডেল, একচালা প্যান্ডেল ছোট্ট তৈরি করা হয়েছে। মন্দিরে কাউকে প্রবেশ করতে দেওয়া হচ্ছে না, 20 মিটারের মধ্যে ঘিরে দেওয়া হয়েছে যাতে আসতে না পারে। বাচ্চা ছেলেরা যারা বৃদ্ধ বৃদ্ধা আছে তাদের অ্যালাউ করা হচ্ছে না যে মন্দিরে প্যান্ডেলে পূজা দেখতে আসুক। অঞ্জলি যে যার ফুল নিয়ে এসে দূর থেকে মায়ের নামে দিয়ে দিচ্ছে, কোনো রকম অঞ্জলি বা তাদের মন্ত্রপাঠ করার সুযোগ দেওয়া হচ্ছে না। এবছরের পুজোয় সবকে বলছে বাড়িতে বসে মনে মনে ভক্তি করে মায়ের প্রার্থনা করা হোক, এইভাবে আমাদের পরিকল্পনা নেওয়া হয়েছে। কোনো রকম ভোগ বা রান্নার ব্যবস্থা যে আগের বছর হতো সেগুলো সব বন্ধ করে দেওয়া হয়েছে। আর প্যান্ডেলের মধ্যে স্যানিটাইজ আর এ রাখা হয়েছে, যারা আসছে তাদের হাতে দেওয়া হচ্ছে। এইসব ব্যবস্থা আমরা গ্রহণ করেছি।
ନିଶ୍ଚିତ ରୂପେ ସୁନିତା, ଆପଣ ଶୁଣୁଥିଲେ ଯେଭଳି ବଙ୍ଗୀୟ ରୀତିନୀତିରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ତେବେ କେବଳ ବିଧି ରକ୍ଷା ପାଇଁ ଚଳିତ ବର୍ଷ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମ ସହିତ ଆୟୋଜକ ମଧ୍ୟ ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ଚଳିତ ବର୍ଷ ପୂଜାକୁ ଏବଂ ଯେହେତୁ କଟକଣା ରହିଛି ତାକୁ କିଭଳି ଭାବେ ପାଳନ କରୁଛନ୍ତି?
ପ୍ରତ୍ୟେକ ବର୍ଷରେ ଏ ବର୍ଷ ତ ସବୁ ଟିକେ ସବୁ ଡିଫରେନ୍ସ ତ ରହିବ, କିନ୍ତୁ ଏଇଟା ଆମ ସରକାରଙ୍କ ଗାଇଡଲାଇନ ହିସାବରେ ଆମେ ସବୁ ନିୟମ ପାଳନ କରୁଛୁ। ହଁ, ତଥାପି ଆମେ ତଥାପି ମାଙ୍କର ସେବାର କୌଣସି ତ୍ରୁଟି ନାହିଁ। ଯେମିତି ଆମର ପୂଜା ସେମିତି, ଖାଲି ମୂର୍ତ୍ତି ଛୋଟ ହେଇପାରେ, କିନ୍ତୁ ଆମର ପୂଜା ନିୟମ କାନୁନ ଆମ ସେ ପୁରୁଣା ଇଏରେ ସବୁ ରହିବ। ଏତିକି କହିକି।
ଆମର ଯୋଉ ଠାକୁର ସିଲଭର ମୂର୍ତ୍ତି ହଉଥିଲା, ସେଗୁଡ଼ା ସବୁ ବନ୍ଦ ହେଇଛି। ମୁକୁଟ ଯୋଉ ହଉଥିଲା, ଲାଗୁଥିଲା, ସେଗୁଡ଼ା ସବୁ ମେଢ଼ ସବୁ ଲାଗୁଥିଲା, ସେଗୁଡ଼ା ହେଇପାରିଲା ନାହିଁ। ସରକାର ଗାଇଡଲାଇନ ହିସାବରେ ହିଁ ଆମେ ସବୁ କିଛି କରୁଛୁ।
ନିଶ୍ଚିତ ରୂପେ ସୁନିତା, ଆପଣ ଶୁଣୁଥିଲେ ଯେଭଳି ଭାବେ କି ଚଳିତ ବର୍ଷ କୌଣସି ଧୁମଧାମରେ ପାଳନ କରାଯାଉଛି ପୂଜା, କେବଳ ବିଧି ରକ୍ଷା ପାଇଁ ପୂଜା ପାଳିତ ହେଉଛି। ଏବଂ ଆମେ କହିପାରିବା ଯୋଉ ଚାନ୍ଦି ମେଢ ପାଖରେ ଆମେ ଅଛୁ, ସେ ଚଳିତ ବର୍ଷ ଚାନ୍ଦି ମେଢ ବି ଏଠି ପ୍ରସ୍ତୁତ କରାଯାଇ ନାହିଁ, କାହିଁକି ନା ଯେହେତୁ କରୋନା କଟକଣା ରହିଛି, ଲୋକମାନଙ୍କର ଆସିବା ଉପରେ କଟକଣା ରହିଛି, ତେଣୁ କୌଣସି ପ୍ରସ୍ତୁତି ନ କରାଯାଇ କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଏହି ସପ୍ତମୀ ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହେଲା ପରେ କାଲି ଅଷ୍ଟମୀ ପୂଜା ଅର୍ଚ୍ଚନା ହେବ ଏହି ମଣ୍ଡପରେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ପାର୍ବଣକୁ ଚଳିତ ଥର କରୋନା ଫିକା କରିଦେଇଛି, କେବଳ ପରମ୍ପରା ମୁତାବକ ବିଧି ରକ୍ଷା ପାଇଁ ପୂଜା ଚାଲିଛି ଏବଂ ସୁଦୃଶ୍ୟ ତୋରଣ ଏବଂ ଆଲୋକ ସଜ୍ଜା ଚଳିତ ଥର ହୋଇନାହିଁ ଏବଂ ଭକ୍ତଙ୍କର ମଧ୍ୟ ବାରଣ ରହିଛି, ମଣ୍ଡପକୁ ଭକ୍ତମାନେ ଯାଇପାରୁନାହାନ୍ତି, କେବଳ ଦୂରରୁ ହିଁ ଦର୍ଶନ କରିପାରୁଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ କିଭଳି ପୂଜା ଚାଲିଛି, ଅଧିକ ସୂଚନା ପାଇଁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରୁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ସିଧାସଳଖ ଯୋଡ଼ି ହେଲେଣି। ଚିନ୍ମୟ, ଆପଣ ପୁରୁଣା ଷ୍ଟେସନ ବଜାରରୁ ଅଛନ୍ତି, ଉପସ୍ଥିତ ଅଛନ୍ତି, କିଭଳି ଆପଣ ସେଠାରେ ପୁରା ପରିବେଶ ଦେଖୁଛନ୍ତି? କାରଣ ଏଥର ଯେଭଳି ଭାବରେ ପୂଜାକୁ ଫିକା କରିଦେଇଛି କରୋନା, ଭକ୍ତମାନେ ଯାଇପାରୁନାହାନ୍ତି, ମାଙ୍କୁ ପାଖରୁ ଦର୍ଶନ କରିପାରୁନାହାନ୍ତି, ତ କେମିତି ପୁରା ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିପାରିବା ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ସେଥିପାଇଁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଯେଉଁ ପୂଜା କମିଟି ରହିଛି, ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ। ଆପଣ ଦେଖୁଥିବେ ମାଆଙ୍କୁ କିଭଳି ଭାବରେ ସଜାଯାଇଛି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ସକାଳେ ଯଦି ଆମେ କହିବା ସୂର୍ଯ୍ୟ ପୂଜା କୁହନ୍ତୁ, ତାପରେ ଯଦି ସ୍ନାନ ପୂଜା କୁହନ୍ତୁ, ତାପରେ ସମସ୍ତ ପୂଜା ବର୍ତ୍ତମାନ ସମ୍ପନ୍ନ ହୋଇସାରିଛି। ଏବଂ ଯେଉଁ ଭକ୍ତ ବିହୀନ କିଭଳି ଭାବରେ ରହିବ, ଯେହେତୁ କରୋନା କଟକଣା ବର୍ତ୍ତମାନ ରହିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ କେମିତି ସମସ୍ତେ ମାନିବେ, ତାହାକୁ ମାନି କିଭଳି ଭାବେ ଦର୍ଶନ କରିବେ, ସେ ନେଇ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି। ତା ଭିତରେ ବଡ଼ କଥା ହେଉଛି କି ଯେହେତୁ ବିନା ଭକ୍ତରେ ଏଥର ପୂଜା ହେଉଛି, ସମସ୍ତଙ୍କର ଆଗ୍ରହ ରହିଥିଲା କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ, ଯେହେତୁ ମା ଗୋଟିଏ ବର୍ଷ ପରେ ଆସନ୍ତି, ବର୍ଷକୁ ଗୋଟିଏ ଥର ଆସନ୍ତି ଏବଂ ଦୁଃଖ ଲାଘବ କରନ୍ତି ସମସ୍ତଙ୍କର। ତ ସେଭଳି କ୍ଷେତ୍ରରେ ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ତାଙ୍କର ଥାଆନ୍ତି, ତାଙ୍କ ପାଖରେ ବହୁତ ଆଗ୍ରହ ଥାଏ। ତ ସେଭଳି କ୍ଷେତ୍ରରେ କିଭଳି ଭାବେ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ତରଫରୁ କରାଯାଇଛି। ଆମେ ଦେଖିବା ପୁରୁଣା ଷ୍ଟେସନ ବଜାରରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସାଇଟ୍ରେ ସିଷ୍ଟମ ଲାଗିଛି, ଆଉ ସିଷ୍ଟମରେ ଡାଇରେକ୍ଟ ଫେସବୁକ୍ ମାଧ୍ୟମରେ ବା ଯେଉଁ ସୋସିଆଲ ମିଡ଼ିଆ ରହିଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ସିଧାସଳଖ ଭାବରେ ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନେ ଦର୍ଶନ କରିପାରିବେ। ତେବେ ଆଉ ଗୋଟେ କଥା ଯଦି କହିବା, ଯେଉଁଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ବି ବାଧାବିଘ୍ନ ରହିବା ଆବଶ୍ୟକ ନୁହେଁ, କିନ୍ତୁ ଗୋଟେ କରୋନା ବଡ଼ ବାଧା ଭାବରେ ଠିଆ ହୋଇଛି। ଏବଂ ଯଦି ଦେଖିବା ଏଥର ଚଳତି ବର୍ଷ ସେ ବାଧାବିଘ୍ନକୁ ଦେଖିକି, ସରକାରଙ୍କ କଟକଣାକୁ ଦେଖିକି, କୋଭିଡ ନିୟମକୁ ଦେଖିକି ଦର୍ଶକମାନେ ବା ଯେଉଁ ଭକ୍ତମାନେ ସେମାନେ ମଧ୍ୟ ବର୍ତ୍ତମାନ ପୂଜାକୁ ଆସିପାରୁନାହାନ୍ତି ଏବଂ ମାଆଙ୍କୁ ସଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି। ଯେହେତୁ ଆମେ ଜାଣିଛେ ମା ସବୁବେଳେ ଦୁଃଖ ଲାଘବକାରୀ, ସମସ୍ତଙ୍କ ଦୁଃଖ ଲାଘବ କରନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଏ ଯେଉଁ ଯଦି କହିପାରିବା ନବମୀ ଦିନ କୁହନ୍ତୁ, ଅଷ୍ଟମୀ ଦିନ କୁହନ୍ତୁ, ସପ୍ତମୀ ଦିନ କୁହନ୍ତୁ, ତ ନିହାତି ଭାବେ ମାଆଙ୍କ ଦର୍ଶନ କରେ ଦୁଃଖ ଲାଘବ ହୋଇଥାଏ, ଶାନ୍ତି ମିଳିଥାଏ, ପରିବାର ସନ୍ତୋଷଜନକ ହୋଇଥାନ୍ତି। ତ ସେଭଳି କ୍ଷେତ୍ରରେ ବିଭିନ୍ନ ଆଶା ଯେହେତୁ ଲୋକମାନଙ୍କ ମନରେ ଥାଏ, ଭକ୍ତମାନଙ୍କ ମନରେ ଥାଏ, ତ ନିହାତି ରୂପରେ ସେସବୁ ଜିନିଷ କିଭଳି ଭାବରେ ଚାଲିବ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି କୋଭିଡ କଟକଣା ଭିତରେ।
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହିଲେ କି ଟିକେ ନିରାଶ ତ ଭକ୍ତମାନେ ହୋଇଛନ୍ତି, କାରଣ ମାଙ୍କୁ ନିକଟରୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ବିଧି ମୁତାବକ, ପରମ୍ପରା ମୁତାବକ ଯାହା ରୀତିନୀତି ରହିଛି ସେ ଅନୁସାରେ ପୂଜା ଚାଲିଛି।
ତେବେ ଆମ
ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜି ହେଉଛି ମଣ୍ଡପରେ ମାଙ୍କ ସପ୍ତମୀ ପୂଜା ଏବଂ ଗତକାଲି ପୀଠରେ ସପ୍ତମୀ ହୋଇଥିବା ବେଳେ ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ବିଲ୍ୱବରଣ ପରେ ସପ୍ତମୀ ପୂଜା ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଆଜି ଶେଷ ହୋଇଛି। ମଣ୍ଡପରେ ମାଙ୍କ ପୂଜା ହେବ। ପ୍ରଥମେ କଳସ ଯାତ୍ରା, ଚକ୍ଷୁଦାନ, ଏହାପରେ ବିଲ୍ୱବରଣ କରାଯିବ ଏବଂ ପୁରା ପରିବେଶ କିଭଳି ରହିଛି ସମ୍ବଲପୁରରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, ସମ୍ବଲପୁରରେ କିଭଳି ଚିତ୍ର ଦେଖୁଛନ୍ତି, ମାଙ୍କ ପୂଜା କେମିତି ଚାଲିଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଗୋବିନ୍ଦତଲା ପୂଜା କମିଟି ଠାରେ ଅଛୁ। ଏଠାରେ ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ମୁଁ ପ୍ରଥମେ ସିଧାସଳଖ ଭକ୍ତମାନଙ୍କୁ ମୁଁ ମାଆଙ୍କୁ ଦେଖାଇବା ଚାହିଁବି। ଦେଖନ୍ତୁ କେମିତି ମା ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଅଷ୍ଟମୀ ପୂଜା ଆରମ୍ଭ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ, ଭଉଣୀମାନଙ୍କର ଭାଇ ଜିଉନ୍ତିଆ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା। ସାର୍, କ'ଣ କହିବେ, ଆଜି ପୂଜା କେମିତି ଚାଲିଛି, ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ରହିଛି କେମିତି କ'ଣ ପାଳନ କରୁଛନ୍ତି?
ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ଆକ୍ଷରିକ ଭାବେ ମାନିବାକୁ ଚେଷ୍ଟା କରୁଛୁ। ଆମେ 3 ଦିନ ହେଲା ସେଇଟା ଠିକ୍ ଅଛି। ଆଜି ଭାଇଜୁନ୍ତିଆ ଏଇଟା ଏଇ ଅଞ୍ଚଳର ସବୁଠୁ ବହୁତ ବଡ଼ ପର୍ବ ଭଉଣୀମାନଙ୍କ ପାଇଁ। ସେମାନେ ତାଙ୍କ ପୁରା ଦିନ ସାରା ତାଙ୍କ ଭାଇମାନଙ୍କ ପାଇଁ ସେମାନେ ନିଷ୍ଠାରେ ଉପାସ କରନ୍ତି। ସନ୍ଧ୍ୟାବେଳେ ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ସେ ଗେଟ୍ ପଛେ ସେମାନେ ରହିବେ, ଭିତରକୁ ଆସିବେ ନାହିଁ। ହଁ, ଗେଟ୍ ପଛେ ରହିବେ। ଆଉ ସେଇ ବାଟା ସେଇଠୁ ଆମର ପଣ୍ଡିତ, ଆମ ଯେ ଭଲେଣ୍ଟିୟର୍ସ ଥିବେ, ଆମ ଯେ ପୂଜା କମିଟି ଥିବେ, ସେମାନେ ତାଙ୍କର ଫଟୋ ମାନେ ତାଙ୍କର ପୂଜା ନେଇକି ଛୁଇଁକି ଆଣିକି ତାଙ୍କୁ ଦେଇଦେବେ। ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗେଇବେ, ଏଇ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ପୂଜା ବିଧି ଯଦି ଆମେ କହିବା, ବେଲବରଣ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ପୂଜାର କ'ଣ କ'ଣ ସବୁ ରହିଛି?
ପୂଜା ପ୍ରଥମେ ଷଷ୍ଠୀ ଦିନ ଆମ ବେଲବରଣ ହେଲା, କଳସ ଅଧିବେଶ ହେଲା। ଯାଇକରି ଆମେ ଘାଟରୁ ବଳବରଣ କରିକିରି କଳସ ଧରିକିରି ଆସିକିରି ମାଆଙ୍କୁ ଏଇଠି ଆରମ୍ଭ କଲୁ, ମାଆଙ୍କର କଳସ ସ୍ଥାପନା କଲୁ। କାଲି ସପ୍ତମୀ ପୂଜା ଥିଲା, କାଲି ମାଆଙ୍କର ଜୀବଦାନ ଦିଆହେଲା କାଲି ମାଆଙ୍କୁ। ଆଜି ଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି। କାଲି ଆଜି ଭିଡ଼, ଆଜି ସନ୍ଧ୍ୟାରେ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଭାଇଜୁନ୍ତିଆ ପର୍ବ, ସନ୍ଧ୍ୟାବେଳେ ବହୁତ ଭିଡ଼ ହେବ।
ଆଜି ଭିଡ଼ ମଧ୍ୟ ବହୁତ ହେବ।
ସେଥିପାଇଁ ଆମ ପୂଜା କମିଟିର, ଆମ ଗୋବିନ୍ଦତୋଲା ପୂଜା କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏଇଠି ଆମେ ସୁରୁଖୁରୁରେ କେମିତି ମା ଭଉଣୀଙ୍କର ଯାହା ଯାହା ତାଙ୍କ ଜିନିଷ ଦୁବ, ମେନ୍ କରିକି ଦୁବ ଜୁନ୍ତିଆ, ସେଇଟା କେମିତି ମାଆଙ୍କ ପାଖରେ ଆମେ ଛୁଇଁକିରି ପୁଣି ତାକୁ ଆମେ ସେମାନଙ୍କୁ ରିଟର୍ଣ୍ଣ କରିବୁ, ଯେଉଁଟାକି ସେମାନେ ସକାଳୁ ଭାଇମାନଙ୍କୁ ସେଇଟା ଧରିକିରି ବନ୍ଦେଇବେ ସେଇ ଦୁବକୁ। ସେଇ ଜିନିଷ କେମିତି ସୁରୁଖୁରୁରେ ହେବ, ସରକାରଙ୍କ ପୁରା ଗାଇଡ଼ଲାଇନ୍ ମାନିକିରି ଆମେ କରିବୁ। ପାଞ୍ଚ ପାଞ୍ଚ ଜଣ ଯିବେ, ନେବେ, ଆଣିବେ ସବୁ।
ଆଉ ଗୋଟେ କଥା ହେଲା, ଗୋବିନ୍ଦତଲା ପୂଜା ପୁରା ସାରା ଓଡ଼ିଶାରେ ବି ପ୍ରସିଦ୍ଧ, କେବଳ ଲାଇଟ୍ ପାଇଁ ନୁହେଁ, ବିଭିନ୍ନ ଜିନିଷ ପାଇଁ। ତ ବର୍ତ୍ତମାନ ଲାଇଟ୍ ଫାଇଟ୍ କିଛି ଲାଗିନି, ତ ଭକ୍ତଙ୍କର କ'ଣ ରହିଛି?
ଆଜ୍ଞା, ସମ୍ବଲପୁର ସହରରେ ଆପଣ ଜାଣିଥିବେ ଯେ ଦଶହରା ସମୟରେ ଗୋବିନ୍ଦତଲା ଆଉ ଧନୁପାଲିର ପୂଜା ମଣ୍ଡପ କେମିତି ହେଇଛି ଏବଂ ସେ ଅଞ୍ଚଳର ଇଲେକ୍ଟ୍ରିକ୍ ସାଜସଜ୍ଜା କେମିତି ହିସାବରେ ହେଇଛି, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ। ଏବଂ ସମ୍ବଲପୁର ସହରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାରରୁ ନିଶ୍ଚିତ ଭାବରେ ସେଇ 5 ଦିନ ଭିତରେ ସେମାନେ ଦିନେ ନିଶ୍ଚିତ ଭାବରେ ଧନୁପାଲି ଏବଂ ଗୋବିନ୍ଦତଲାର ଆଲୋକ ସଜ୍ଜାକୁ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବିଶ୍ୱ ମହାମାରୀ କରୋନା ପାଇଁ ସରକାରଙ୍କର ଯେଉଁ ସବୁ ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ଜାକଜମକରେ ଆମେ କିଛି କରୁନୁ।
କୌଣସି ଜାକଜମକରେ କରାଯାଉ।
ଖାଲି ମାଆଙ୍କର ଗୋଟେ ପେଣ୍ଡାଲ କରିଛୁ, ମାଆଙ୍କୁ ପେଣ୍ଡାଲରେ ରୀତି ନିୟମ ଅନୁସାରେ ମାଆଙ୍କର ପୂଜା କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଭକ୍ତମାନେ ଅଛନ୍ତି, ଆମ ଭକ୍ତମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ବ୍ୟାରିକେଡ୍ କରାଯାଇଛି, ଏଠୁ କେହି ଭିତରକୁ ଆସିପାରିବେନି, ଏଇଠି ହିଁ ପୂଜା କରିବେ, ଏଇ ସ୍ଥାନରୁ ଆଗକୁ ବଢ଼ିବେନି। ଆଜି ସନ୍ଧ୍ୟାରେ ଯେଉଁ ଭାଇ ଜିଉନ୍ତିଆ ପର୍ବ ଅଛି, ସମସ୍ତେ ଏଇ ସ୍ଥାନରେ ହିଁ ରହିବେ। ଏଇ ସ୍ଥାନରୁ ମାଆଙ୍କ ନିକଟକୁ ତାଙ୍କର ପୂଜା ଥାଳି ଯିବ ଏବଂ ସେଠାରେ ହିଁ ସେମାନେ ଦୁବକୁ ଛୁଏଁଇବେ ଏବଂ ସେଠାରୁ ହିଁ ଆସିବେ। ସବୁଠୁ ବଡ଼ କଥା ହେଲା, ମାଆଙ୍କୁ କେହି ପାଖରୁ ଦର୍ଶନ କରିପାରୁନାହାନ୍ତି। ନିହାତି ଭାବେ ମନରେ ତ ଦୁଃଖ ରହିଛି, ଦୁଃଖ ରହିଥିଲେ ମଧ୍ୟ ଭକ୍ତଙ୍କ ମନରେ ମାନେ ମାଆଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେଇଟା ହିଁ ସବୁଠୁ ବଡ଼ କଥା। କାରଣ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କଟକଣା ଜାରି କରିଛି, ଭକ୍ତମାନେ ମାଆଙ୍କ ନିକଟକୁ ଆସିବେନି, ବାହାରୁ ଦର୍ଶନ କରିବେ। ତେଣୁକରି ଗୋବିନ୍ଦତଲା ପୂଜା କମିଟି ଏସବୁ ଜିନିଷକୁ କଡ଼ାକଡ଼ି ଭାବେ ପାଳନ କରିଛି। ବର୍ତ୍ତମାନ ମା ରହିଛନ୍ତି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, 4 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ହେବ ଏବଂ 4 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ହୋମ ହେଉଛି, ଯେଉଁ ରୀତିନୀତି ରହିଛି, ରୀତିନୀତିରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ବର୍ତ୍ତମାନ ପୂଜା ଚାଲିଛି। ମାଆଙ୍କର ଯେଉଁ ହାଇଟ୍ ଯାହା ସରକାର କହିଥିଲେ, ଯେଉଁଭଳି ଭାବରେ ହାଇଟ୍ ରହିବା କଥା ମାଆଙ୍କର, ସେଇଭଳି ଭାବରେ ଉଚ୍ଚତା ମଧ୍ୟ ରଖାଯାଇଛି ମାଆଙ୍କର। ତେଣୁକରି କୌଣସି ପ୍ରକାର ଗାଇଡ଼ଲାଇନ୍ ଯେଉଁ ରହିଛି ସରକାରଙ୍କ, ସବୁ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି। ଏବଂ ଯାହା ଭକ୍ତମାନଙ୍କର ଯେଉଁ ରହିଛି, ଆଜି ଯେଉଁ ଭାଇ ଜିଉନ୍ତିଆ ଯେଉଁ ପର୍ବ, ପଶ୍ଚିମ ଓଡ଼ିଶାର ଭଉଣୀମାନଙ୍କ ପାଇଁ ଏକ ବଡ଼ ପର୍ବ, ଯେଉଁ ନିର୍ଜଳା ଉପାସ, 24 ଘଣ୍ଟା ନିର୍ଜଳା ଉପାସ ରହିବେ ଭଉଣୀମାନେ ଏବଂ ଭାଇମାନଙ୍କ ପାଇଁ ଆସନ୍ତାକାଲି ସକାଳେ ଦୁବ ଛୁଇଁବେ ଗାଧି ସାରିଲା ପରେ। ତ ସେଇ ଯେଉଁ ଦୁବକୁ ଯେଉଁ ଛୁଆନ୍ତି, ପ୍ରଥମେ ମାଆଙ୍କ ନିକଟକୁ ଆଣନ୍ତି, ଯେଉଁ ଭୋଗ ଆଣନ୍ତି, ଦୁବ ଆଣନ୍ତି, ସେଇ ଦୁବକୁ ମାଆଙ୍କ ନିକଟରେ ଆସିବେ। ଏଇ ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ପକ୍ଷରୁ କେବଳ 5 5 ଜଣଙ୍କୁ ଛଡ଼ାଯିବ ଏବଂ ତାଙ୍କର ଯେଉଁ ଭୋଗ ଥାଳି ରହିଛି, ଯେଉଁ ଦୁବ ରହିଛି, ସେ ଦୁବ କେବଳ ଖାଲି ଛୁଏଁଇ ଦେବେ ଏଠାରେ ପୂଜକମାନେ ଏବଂ ତାଙ୍କୁ ପୁଣି ଦେଇଦେବେ ଏବଂ ସେଇଠୁ ହିଁ ସେମାନେ ପଳେଇବେ। ପ୍ରତ୍ୟେକ ଯେଉଁ ଘଣ୍ଟାରେ ମାନେ ରଖିଛନ୍ତି 30 ଜଣ ଲେଖାଏଁ ଆସିବେ, ମାନେ ଥରକୁ 5 ଜଣ ଲେଖାଏଁ ଆସିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସାନିଟାଇଜ୍ କରିକି ହାତ ଆସିବେ, ମାସ୍କ ନ ପିନ୍ଧିଲେ କାହାକୁ ଭିତରକୁ ପୁରାଇ ଦେବେ ନାହିଁ। ତ ନିହାତି ଭାବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସମ୍ବଲପୁର ଆମକୁ ସୂଚନା ଦେଉଥିଲେ କିଭଳି ସେଠାରେ ପୁରା ପରିବେଶ ରହିଛି ଏବଂ ମାଙ୍କ କିଭଳି ଚାଲିଛି ପୂଜା ଅର୍ଚ୍ଚନା।